ସମୁଦ୍ର କୂଳରେ ବସି ସୂର୍ଯ୍ୟୋଦୟକୁ ଉପଭୋଗ କରିବା, ଢେଉଗୁଡ଼ିକର ଶବ୍ଦରେ ଘଣ୍ଟା ଘଣ୍ଟା ବୁଡ଼ି ରହିବା, ମେଘକୁ ଭାସୁଥିବାର ଦେଖି ପ୍ରଫୁଲ୍ଲିତ ହେବା, ବିଶୁଦ୍ଧ ପବନର ଛୁଆଁରେ ଶାନ୍ତି ଅନୁଭବ କରିବା। ପ୍ରକୃତି ଓ ମଣିଷ ଭିତରେ ଏଇ ତ ନିବିଡ଼ ସମ୍ପର୍କ। ଦେହ, ମନ ଓ ଆତ୍ମା ଯଦି ବିଚଳିତ, ତାହେଲେ ପ୍ରକୃତି ହିଁ ଏହାକୁ ଠିକ୍ କରିବ। ମଣିଷର ପ୍ରତ୍ୟେକ କଷ୍ଟକୁ ଲାଘବ କରିବାର ଉପାୟ ପ୍ରକୃତି ପାଖରେ ଅଛି। ପ୍ରାକୃତିକ ଉପାୟରେ ମଣିଷର ଜୀବନକୁ ଆରୋଗ୍ୟମୟ ଓ ଚିନ୍ତାମୁକ୍ତ କରିବାର ପ୍ରାଚୀନ ଭାରତୀୟ କଳା ହେଉଛି ଯୋଗ। ଶ୍ୱସନ, ଧ୍ୟାନ ଓ ଶରୀର ମୁଦ୍ରାର ଅଭ୍ୟାସ ହେଉଛି ଯୋଗ। ହଜାର ହଜାର ବର୍ଷ ଧରି ଯୋଗ ଆଜି ବି ପ୍ରାସଙ୍ଗିକ। ଉତ୍କଳର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ନିଜକୁ ଯୋଡ଼ିଦେଇ ଯୋଗ ମାଧ୍ୟମରେ ଜୀବନକୁ ସମୃଦ୍ଧ କରନ୍ତୁ। ଦେଖନ୍ତୁ ଯୋଗ ପ୍ଲସ୍। ଜୁଆର ଭଟ୍ଟା ଯେମିତି ସମୁଦ୍ରର ଜୀବନ, ସେମିତି ମଣିଷର ଜୀବନ ହେଉଛି ନିଶ୍ୱାସ। ଗୋଟିଏ ନାସିକାରେ ନିଶ୍ୱାସ ନେବା ଆଉ ଅନ୍ୟ ନାସିକାରେ ଛାଡ଼ିବା। ଅନୁଲୋମ ବିଲୋମର ତାଳମେଳ ହିଁ ତ ମଣିଷ ଶରୀରର ଚେତନା। ପ୍ରାଣାୟାମର ଏହି କ୍ରିୟାଟିରୁ ଯୋଗ ସାଧନା ଆରମ୍ଭ କଲେ ଶରୀରରେ ରକ୍ତର ପ୍ରବାହ ସନ୍ତୁଳିତ ହୁଏ। ପ୍ରକୃତିର ସକାରାତ୍ମକ ଶକ୍ତିକୁ ପ୍ରତ୍ୟେକ ଗଭୀର ନିଶ୍ୱାସ ସହିତ ଭିତରକୁ ନେଇ ମନର ଚିନ୍ତା ସବୁକୁ ନିଶ୍ୱାସରେ ବାହାରେ ଛାଡ଼ିବାର ଅଛି। ନିଜର ଦୁଇ ପଟେ, ଆଗ ଆଉ ପଛପଟେ ବେକକୁ ଏମିତି ମୋଡ଼ି ମାଂସପେଶୀଗୁଡ଼ିକୁ ଢିଲା ଛାଡ଼ିବା ଆରାମଦାୟକ ଆରମ୍ଭ ପାଇଁ ନିହାତି ଆବଶ୍ୟକ। ଗୁରୁ ଦାୟିତ୍ୱ ଭାରରେ ଶକ୍ତ ହୋଇସାରିଥିବା କାନ୍ଧକୁ ଏମିତି ଘୂରାଇଲେ ଆରାମ ମିଳିବ। ଘର ହେଉ କି ଅଫିସ, ସବୁ କାମ ବସି ବସି କରିବାର ଲାଳସା ଯୋଗୁଁ ପିଠିକୁ ଆମେ କଷ୍ଟ ଦେଇଥାଉଁ। କିନ୍ତୁ ଜୀବନରେ ଠିଆ ହେବା ପାଇଁ ମେରୁଦଣ୍ଡ ହାଡ଼ଟି ମଜବୁତ ଆଉ ନମନୀୟ ହେବା ବି ଦରକାର। ତେଣୁ ଏଇ ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ଯୋଗ ମାଧ୍ୟମରେ ସୁସ୍ଥ ରଖିବା ହେଉଛି ଆମର ପ୍ରାଥମିକତା। ଏଇ ଅଭ୍ୟାସକୁ ଆମେ କରିବା ଅଭିନେତ୍ରୀ ଏବିଗେଲ ପାଣ୍ଡେ ଓ ତାଙ୍କର ଯୋଗ ସାଧନାକାରୀ ସାଥୀମାନଙ୍କ ସହିତ ଆଜିର ଯୋଗ ପ୍ଲସ୍ରେ। ସ୍ତ୍ରୀ ସମ୍ବନ୍ଧୀୟ ରୋଗଗୁଡ଼ିକରେ ମଧ୍ୟ ଏଇ ଆସନ ଲାଭ ପହଞ୍ଚାଇଥାଏ। ମାର୍ଜାରାସନର ଆହୁରି ଅନେକ ଲାଭ ଅଛି। ଗଛପତ୍ର, ଜଙ୍ଗଲ, ପାଣି ଓ ଜୀବଜନ୍ତୁଙ୍କୁ ଦେଖି ଋଷିମୁନିମାନେ ଯୋଗାସନଗୁଡ଼ିକର ପରିକଳ୍ପନା କରିଥିଲେ। ମାର୍ଜାରାସନ। ମାର୍ଜାର ମାନେ ବିଲେଇ। ବିଲେଇ ଶରୀର ପରି ଦିଶୁଥିବା ମାର୍ଜାରାସନ ମୁଖ୍ୟତଃ ପିଠିକୁ ଆରାମ ଦେଇଥାଏ। ସ୍ତ୍ରୀ ସମ୍ବନ୍ଧୀୟ ରୋଗଗୁଡ଼ିକରେ ମଧ୍ୟ ଏଇ ଆସନ ଲାଭ ପହଞ୍ଚାଇଥାଏ। ମାର୍ଜାରାସନର ଆହୁରି ଅନେକ ଲାଭ ଅଛି, କିନ୍ତୁ ଆସନ୍ତୁ ପ୍ରଥମେ ଆସନକୁ କରିବାର ପ୍ରକ୍ରିୟା ଦେଖିନେବା। ବଜ୍ରାସନ ଅବସ୍ଥାରୁ ଉଠି ଆଣ୍ଠୁ ଭାରରେ ବିଲେଇ ପରି ଠିଆ ହୋଇଯାଆନ୍ତୁ। ଭୂଇଁ ଉପରେ ହାତର ଦୁଇ ପାପୁଲିକୁ ଆଣ୍ଠୁ ସହିତ ସିଧା ରଖନ୍ତୁ। ପିଠି ଭୂଇଁ ସହିତ ସମାନାନ୍ତର ଆଉ ହାତ ଭୂଇଁ ସହିତ ଲମ୍ବ ଭାବରେ ରହିବ। ନିଶ୍ୱାସ ଭିତରକୁ ନେଇ ମୁଣ୍ଡକୁ ଉପରକୁ ଉଠାନ୍ତୁ। ଯୋଗରୁ ଅଧିକ ଲାଭ ପାଇବା ପାଇଁ ଓ ଆଘାତରୁ ବଞ୍ଚିବା ପାଇଁ ଆସନକୁ ଭଲ ଭାବରେ ଜାଣିବା ନିହାତି ଆବଶ୍ୟକ। ପେଟକୁ ଫୁଲାଇବା ଓ କମେଇବା ବେଳେ ସାବଧାନ ରହନ୍ତୁ। ମାଂସପେଶୀଗୁଡ଼ିକୁ କ୍ଷତିରୁ ବଞ୍ଚାଇବା ପାଇଁ ଶରୀରକୁ ଅତ୍ୟଧିକ ଟାଣନ୍ତୁନି। ଗର୍ଭାବସ୍ଥାରେ ଏହି ଆସନ କଲାବେଳେ ପେଟକୁ ଧୀରେ ଟାଣନ୍ତୁ। ଡାକ୍ତରଙ୍କ ପରାମର୍ଶ ଆଉ ଯୋଗ ଶିକ୍ଷକଙ୍କ ଉପସ୍ଥିତିରେ ଅଭ୍ୟାସ କରନ୍ତୁ। ମୁଣ୍ଡ କିମ୍ବା ଆଣ୍ଠୁରେ ଆଘାତ ଲାଗିଥିଲେ ଆସନକୁ ନ କରିବା ଭଲ। ଆସନର ଲାଭ। ମାର୍ଜାରାସନର ନିୟମିତ ଅଭ୍ୟାସ ଦ୍ୱାରା ଶରୀରର ପୋଶ୍ଚର ସୁଧୁରିପାରେ। ମେରୁଦଣ୍ଡ, କାନ୍ଧ ଓ ବେକର ନମନୀୟତାକୁ ବଢ଼ାଯାଇପାରେ। ଶରୀରରେ ରକ୍ତର ପ୍ରବାହ ବଢ଼ିବା ଦ୍ୱାରା ମନରେ ଫୁର୍ତ୍ତି ଆସିବ। ଅର୍ଦ୍ଧ ଭୁଜଙ୍ଗାସନ। ନାଗ ଦେବତାଙ୍କଠାରୁ ପ୍ରେରିତ ହୋଇ ଏହି ଆସନର ପରିକଳ୍ପନା କରାଯାଇଛି। ଆକ୍ରମଣ କରିବା ଅବସ୍ଥାରେ ସାପ ଯେମିତି ଫଣାକୁ ଉଠାଇଥାଏ, ଠିକ୍ ସେମିତି ଭୂଇଁରେ ପେଟ ଉପରେ ଶୋଇ ଦୁଇ ପାପୁଲି ଓ କହୁଣୀକୁ ଭୂଇଁ ଉପରେ ରଖି ଗଭୀର ନିଶ୍ୱାସ ନେଇ ମେରୁଦଣ୍ଡ ହାଡ଼କୁ ଟାଣି ମୁଣ୍ଡକୁ ଉପରକୁ ଉଠାନ୍ତୁ। ଆକାଶ କିମ୍ବା ଛାତକୁ ଦେଖିବାକୁ ଚେଷ୍ଟା କରନ୍ତୁ। ନିଜ କ୍ଷମତା ଅନୁସାରେ 10ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ଏହି ମୁଦ୍ରାରେ ରହନ୍ତୁ ଓ ଧୀରେ ଧୀରେ ନିଶ୍ୱାସ ଛାଡ଼ି ସାମାନ୍ୟ ଅବସ୍ଥାକୁ ଫେରି ଆସନ୍ତୁ। ଅର୍ଦ୍ଧଭୁଜଙ୍ଗାସନକୁ 3ରୁ 4 ଥର ପର୍ଯ୍ୟନ୍ତ କରାଯାଇପାରେ। ଗର୍ଭାବସ୍ଥା, ହାର୍ନିଆ, ସ୍ଲିପ୍ ଡିସ୍କ ଓ ପେଟରେ ଗଭୀର ଆଘାତ ଥିଲେ ଆସନ କରନ୍ତୁ ନାହିଁ। ଅର୍ଦ୍ଧଭୁଜଙ୍ଗାସନର ଲାଭ। ଏହି ଆସନକୁ ନିୟମିତ କଲେ ପିଠିରୁ କଷ୍ଟ ଦୂର ହୋଇଥାଏ। ଶରୀରର ତଳଭାଗ ଓ ମସ୍ତିଷ୍କର ସମନ୍ୱୟ ଠିକ୍ ରହେ ଓ ଶାନ୍ତି ମିଳେ। ଏହି ଆସନ ବୃକକ୍ ତଥା କିଡନୀକୁ ସଂକୁଚିତ କରି ଅଶୁଦ୍ଧ ରକ୍ତ ପ୍ରବାହକୁ ଠିକ୍ କରେ। ଦୁଇ ପାଦକୁ ଯୋଡ଼ି ଭୂଇଁ ଉପରେ ପିଠି ଭାରରେ ଶୋଇପଡ଼ନ୍ତୁ। ପିଚା ତଳେ ଦୁଇ ପାପୁଲିକୁ ଭୂଇଁରେ ରଖି ଗଭୀର ନିଶ୍ୱାସ ନେଇ କହୁଣୀ ଭାରରେ ଛାତିକୁ ଉପରକୁ ଉଠାନ୍ତୁ। ମତ୍ସ୍ୟାସନ। ଶରୀରକୁ ମାଛ ପରି ମୋଡ଼ି ଯଦି ପାଣି ଭିତରେ ଏହି ଆସନ କରାଯାଏ, ତାହେଲେ ଆପଣଙ୍କ ଶରୀର ପାଣିରେ ମାଛ ପରି ଭାସିପାରିବ। ଏହି କାରଣରୁ ଏହାକୁ ମତ୍ସ୍ୟାସନ କୁହାଯାଏ। ଅଧିକ ସମୟ ଧରି ବସି କିମ୍ବା ନଇଁକି କାମ କରୁଥିବା ଲୋକଙ୍କ ପାଇଁ ଏହା ଲାଭଦାୟକ। ଦୁଇ ପାଦକୁ ଯୋଡ଼ି ଭୂଇଁ ଉପରେ ପିଠି ଭାରରେ ଶୋଇପଡ଼ନ୍ତୁ। ପିଚା ତଳେ ଦୁଇ ପାପୁଲିକୁ ଭୂଇଁରେ ରଖି ଗଭୀର ନିଶ୍ୱାସ ନେଇ କହୁଣୀ ଭାରରେ ଛାତିକୁ ଉପରକୁ ଉଠାନ୍ତୁ। ଆଉ ବେକ ପଛକୁ ନୁଆଇଁ ମଥାକୁ ଭୂଇଁରେ ରଖିବାକୁ ଚେଷ୍ଟା କରନ୍ତୁ। ପୂରା ଭାର କହୁଣୀ ଉପରେ ରହିବ। ଧୀରେ ଧୀରେ ନିଶ୍ୱାସ ନେଇ ଯେତେବେଳ ଯାଏଁ ସହିପାରୁଛନ୍ତି, ଶରୀରକୁ ସେଇ ଅବସ୍ଥାରେ ଟାଣି ରଖନ୍ତୁ। ଶେଷରେ ନିଶ୍ୱାସ ବାହାରକୁ ଛାଡ଼ି ବେକ ସିଧା କରନ୍ତୁ ଓ ପିଠିକୁ ଭୂଇଁରେ ରଖି ସାମାନ୍ୟ ସ୍ଥିତିକୁ ଫେରିଆସି ବିଶ୍ରାମ କରନ୍ତୁ। ଏମିତି ଭାବେ ମତ୍ସ୍ୟାସନକୁ ପୁଣି କରାଯାଇପାରେ। ମଥା ଭୂଇଁରେ ରଖିବାକୁ କଷ୍ଟ ହେଲେ ପିଚା ପଛକୁ ନେଇଯାଇପାରନ୍ତି। ଶରୀରକୁ ବେଶୀ କଷ୍ଟ ନ ଦେଇ ନିଜ କ୍ଷମତା ଅନୁସାରେ ଯୋଗାଭ୍ୟାସ ଆରମ୍ଭ କରନ୍ତୁ। ଆସନର ଲାଭ: ବେକ, କାନ୍ଧ ଓ ପିଠିକୁ ଏକା ସାଙ୍ଗରେ ଓଲଟା ଦିଗରେ ମୋଡ଼ିବା ଦ୍ୱାରା ଏହି ଅଙ୍ଗଗୁଡ଼ିକୁ ଲାଭ ମିଳିପାରେ। ନିୟମିତ ଭାବେ ମତ୍ସ୍ୟାସନ କରିବା ଦ୍ୱାରା ବଡି ପୋଶ୍ଚର ସୁଧୁରିଥାଏ।
ପାରାଥାଇରଏଡ୍ ରୋଗୀମାନେ ଏହି ଆସନ କଲେ ବହୁତ ଆରାମ ପାଇପାରନ୍ତି। ରକ୍ତଚାପ ଥିଲେ ଏହି ଆସନ କରନ୍ତୁ ନାହିଁ। ମାଇଗ୍ରେନ୍, ବେକ ଓ ପିଠିର ତଳ ଭାଗରେ ଗଭୀର ଆଘାତ ଲାଗିଥିଲେ ମଧ୍ୟ ଏହି ଆସନ କରନ୍ତୁ ନାହିଁ। ମତ୍ସ୍ୟେନ୍ଦ୍ରାସନ। ମତ୍ସ୍ୟ ଦେବତା ବସିଥିବା କଳ୍ପନା କରି ଏହି ଆସନକୁ ପରିକଳ୍ପନା କରାଯାଇଛି। ପିଠି ସିଧା, ଗୋଡ଼ ଆଗକୁ ରଖି ବସିକି ଏହି ଆସନ କରାଯାଇଥାଏ। କୌଣସି ଗୋଟିଏ ଗୋଡ଼କୁ ମୋଡ଼ି ବଳା ଗଣ୍ଠିକୁ ଅନ୍ୟ ଗୋଡ଼ର ଜଙ୍ଘ ପାଖରେ ରଖନ୍ତୁ। ଆପଣ ଯଦି ଡାହାଣ ଗୋଡ଼ ସହିତ ଆରମ୍ଭ କରିଛନ୍ତି, ତାହେଲେ ଡାହାଣ ହାତ ବାଁ ଆଣ୍ଠୁ ଉପରେ ରଖନ୍ତୁ ଆଉ ବାଁ ପିଠି ପଛରେ ରଖନ୍ତୁ। ଅଣ୍ଟା, କାନ୍ଧ ଓ ଧୀରେ ଧୀରେ ବେକ ମୋଡ଼ି ଯେତେ ହୋଇପାରେ ପଛକୁ ଦେଖିବାକୁ ଚେଷ୍ଟା କରନ୍ତୁ। ମେରୁଦଣ୍ଡ ସିଧା ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ନେଇ କିଛି ସମୟ ପାଇଁ ଶରୀରକୁ ଏମିତି ଟାଣି ରଖନ୍ତୁ। ଆଉ ଶେଷରେ ନିଶ୍ୱାସ ଛାଡ଼ି ପଛରେ ଥିବା ହାତ, ଅଣ୍ଟା, କାନ୍ଧ ଓ ବେକକୁ ପ୍ରାରମ୍ଭିକ ଅବସ୍ଥାକୁ ନେଇ ଆସି ରିଲାକ୍ସ କରନ୍ତୁ। ପୁଣି ନିଶ୍ୱାସ ନେଇ ଅନ୍ୟ ଗୋଡ଼ ସହିତ ଅନ୍ୟ ଦିଗରେ ମୋଡ଼ି ହୋଇ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନକୁ ଆଉଥରେ କରନ୍ତୁ।